ବୀର ନରସିଂହପୁର ମନ୍ଦିରରେ କଳାକନା ବୁଲାଇଲେ ଚୋର। ଚନ୍ଦନପୁର ଥାନା ଅଞ୍ଚଳରେ ଥିବା ବୀର ନରସିଂହପୁରର ଗୋପୀନାଥ ଦେବଙ୍କ ମନ୍ଦିରରୁ ସମସ୍ତ ମୂର୍ତ୍ତିକୁ ଚୋରି କରି ନେଇଯାଇଛନ୍ତି। ବହୁ ପୁରାତନ ଦୋଳଗୋବିନ୍ଦ, ମଦନମୋହନ, କନକ ଦୁର୍ଗା ମୂର୍ତ୍ତି ଚୋରି ହୋଇଯାଇଛି। ଏହା ସହିତ ମନ୍ଦିରରେ ଥିବା ବନଦୁର୍ଗା, ଶ୍ରୀଲୋକନାଥ ଏବଂ ଗୋବିନ୍ଦ ଗୋପାଳଙ୍କର ମୂର୍ତ୍ତିକୁ ମଧ୍ୟ ଚୋରି କରି ନେଇଛନ୍ତି। ତାଛଡ଼ା ମନ୍ଦିରରେ ଥିବା ବହୁ ସୁନା ରୂପା ଗହଣାକୁ ମଧ୍ୟ ଚୋରି କରାଯାଇଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ 2 ଦିନ ତଳେ ଜିଲ୍ଲାର ସୁମୁକୁନ୍ଦପୁର ମନ୍ଦିରରୁ ମଧ୍ୟ ଚୋରି ହୋଇଥିଲା। ତେବେ ସୁମୁକୁନ୍ଦପୁରରେ ଥିବା 500 ବର୍ଷର ପୁରୁଣା ଈଶାନେଶ୍ୱର ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ମଧ୍ୟ ଚୋରି କରି ନେଇଥିଲେ ଦୁର୍ବୃତ୍ତ। ତେବେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ମନ୍ଦିରରୁ ଚୋରି ହୋଇଛି, ମୂର୍ତ୍ତି ଚୋରି ସହିତ ଯେଉଁ ଗହଣା ଥିଲା, ସୁନା ଗହଣା ଥିଲା, ତାକୁ ମଧ୍ୟ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। କେଉଁଭଳି ଅବସ୍ଥାରେ ଏଭଳି ଚୋରି ହୋଇଛି ଏବଂ କ'ଣ ବର୍ତ୍ତମାନର ସୂଚନା, ଏବଂ ମନ୍ଦିରରେ କିଛି ସିସିଟିଭି ବ୍ୟବସ୍ଥା କରାଯାଇଥିଲା କି, କ'ଣ ବର୍ତ୍ତମାନ ପ୍ରାଥମିକ ଭାବରେ ସୂଚନା ମିଳୁଛି ଏ ଦିଗରେ?
ସିଧାସଳଖ ଆନ୍ତରାଜ୍ୟ ମୂର୍ତ୍ତି ଚୋର ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ବାରମ୍ବାର ଚୋରି କରୁଛନ୍ତି। ଗତ 9 ତାରିଖ ଦିନ ଶ୍ରୀମୁକୁନ୍ଦପୁରରୁ ଯୋଉ ରାଧାକୃଷ୍ଣ ଈଶାଣେଶ୍ୱର ମନ୍ଦିର ରହିଥିଲା, ସେ ମନ୍ଦିରରୁ ବହୁ ପୁରାତନ ରାଧାକୃଷ୍ଣ ଏବଂ ଶିବ ପାର୍ବତୀ ମୂର୍ତ୍ତି ଚୋରି ହେଲା। ଏପର୍ଯ୍ୟନ୍ତ ପୋଲିସ ଚୋରକୁ ଧରିବାରେ ସମର୍ଥ ହୋଇନଥିବା ବେଳେ ପୁନର୍ବାର ଗତକାଲି ବିଳମ୍ବିତ ରାତ୍ରରେ ଯୋଉ ରହିଛି ବୀର ନରସିଂହପୁର ଚନ୍ଦନପୁର ଥାନା ଅନ୍ତର୍ଗତ ଗୋପୀନାଥ ଦେବଙ୍କ ମନ୍ଦିରରୁ ସମସ୍ତ ମୂର୍ତ୍ତିକୁ ଚୋରି କରିଦେଇଛନ୍ତି। କନକ ଦୁର୍ଗାଙ୍କର ମୂର୍ତ୍ତି ରହିଛି, ବନ ଦୁର୍ଗାଙ୍କର ମୂର୍ତ୍ତି ରହିଛି, ଶ୍ରୀ ଲୋକନାଥଙ୍କର ମୂର୍ତ୍ତି ଏବଂ ତାଙ୍କ ସହିତ ଦୋଳ ଗୋବିନ୍ଦ, ମଦନ ମୋହନ ସମସ୍ତ ମୂର୍ତ୍ତି ସହିତ ସୁନା ଗହଣା, ଯୋଉଟା କି ଗହଣାରେ ସଜ୍ଜିତ ହଉଥିଲେ ଗୋପୀନାଥ ଦେବଙ୍କ ମୂର୍ତ୍ତିରେ ସମସ୍ତଙ୍କୁ ଗହଣାରେ ସଜ୍ଜିତ କରାଯାଉଥିଲା, ସମସ୍ତ ଗହଣା ଚୋରି ହେଇଯାଇଛି। ଏବଂ ପୋଲିସ ଯାଇକିରି ସେଇ ସ୍ଥାନରେ ପହଞ୍ଚିଛି ବୀର ନରସିଂହପୁରରେ, ତଦନ୍ତ ଆରମ୍ଭ କରିଛି ଏବଂ ଏପର୍ଯ୍ୟନ୍ତ କାରଣ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ମୂର୍ତ୍ତି ଚୋର। 8 ତାରିଖ ଦିନ ପୋଲିସ ଗଣମାଧ୍ୟମରେ କହିଲା ଯେ ମୂର୍ତ୍ତି ଚୋରକୁ ଧରା ପଡିଗଲା, ପ୍ରଫୁଲ୍ଲ ମିଶ୍ର ଏବଂ ତାଙ୍କ ଧର୍ମପତ୍ନୀକୁ ଧରିଲା ପୋଲିସ। ଏବଂ ତା ପରଦିନ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲା ମୂର୍ତ୍ତି ଚୋର ଏବଂ 9 ତାରିଖ ଦିନ ଶ୍ରୀମୁକୁନ୍ଦପୁରରୁ, ଗଡ଼ିଶାଗଦା ଥାନାର ଶ୍ରୀମୁକୁନ୍ଦପୁରରୁ ଚୋରି କରାଯାଇଥିଲା ଏବଂ ଏ ପର୍ଯ୍ୟନ୍ତ ଚୋରକୁ ଧରାଯାଇ ନାହିଁ। କାରଣ ଯୋଉ ପ୍ରଫୁଲ୍ଲ ମିଶ୍ର ଏବଂ ତାଙ୍କ ଧର୍ମପତ୍ନୀ ସରୋଜିନୀ ପଣ୍ଡା, ସିଏ ଚୋର ନୁହନ୍ତି ବୋଲି ଚୋର ହିଁ ସାବ୍ୟସ୍ତ କରିଦେଲା। ସେମାନେ ବିକ୍ରି କରୁଥିଲେ, କିନ୍ତୁ ଚୋର ସକ୍ରିୟ ପୁରାପୁରି, ଯାହାକୁ ଚ୍ୟାଲେଞ୍ଜ କରିଥିଲା। କାରଣ ଯୋଉ କୁହାଯାଇପାରେ ଯୋଉ 40 ବାଟିଆର ଜଗନ୍ନାଥପୁର ଚନ୍ଦନପୁର ଥାନାର ଏବଂ ଗଡ଼ ମୁଗଶିରାର ସୁନ୍ଦରା ଗାଁରୁ ଯୋଉ ମୂର୍ତ୍ତି ଚୋରି ହେଇଥିଲା, ତା ମଧ୍ୟ ଏ ପର୍ଯ୍ୟନ୍ତ
ମଧୁସୂଦନ, ଶ୍ରୀମୁକୁନ୍ଦପୁରରେ 500 ବର୍ଷର ପୁରୁଣା ଈଶାନେଶ୍ୱର ମନ୍ଦିରରୁ ଅଷ୍ଟଧାତୁ ଚୋରି କଥା କହିବା ବା ବର୍ତ୍ତମାନ ଯୋଉ ଚୋରି ହୋଇଛି ବୀର ନରସିଂହପୁର ମନ୍ଦିରର ପୁରୀରେ ସେ ଚୋରି କଥା କହିବା, ବର୍ତ୍ତମାନ ମନ୍ଦିରରୁ ଲଗାତାର ଭାବରେ ଚୋରି ହେଉଛି, ପୋଲିସ ଏ ଦିଗରେ କିଭଳି କାମ କରୁଛି, କିଭଳି ତଦନ୍ତ କରୁଛି, ସେ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ପୋଲିସ ଏ ପର୍ଯ୍ୟନ୍ତ ସଠିକ ଭାବେ ଯୋଉ ଚୋରର ରାକେଟକୁ ଧରିବାରେ ସମର୍ଥ ହେଇନାହିଁ। ଯେତେବେଳେ 8 ତାରିଖ ଦିନ ଗଣମାଧ୍ୟମରେ ପୋଲିସ ସୂଚନା ଦେଲେ ଯେ ଚନ୍ଦନପୁର ଥାନା ଅଞ୍ଚଳରେ ବିକ୍ରି କରୁଥିବା ବେଳେ ପ୍ରଫୁଲ୍ଲ ମିଶ୍ର ଏବଂ ତାଙ୍କ ଧର୍ମପତ୍ନୀକୁ ବିଶେଷ ସୂତ୍ରରୁ ଖବର ପାଇ ଚଢାଉ କରି ପୋଲିସ ତାଙ୍କଠାରୁ 10ଟି ମୂର୍ତ୍ତିକୁ ଉଦ୍ଧାର କରିଥିଲା, ଯାହାକି ପରବର୍ତ୍ତୀ ସମୟରେ ଜଣାପଡିଲା 2019 ମସିହାରେ ବଳଙ୍ଗା ଥାନା ଅଞ୍ଚଳରୁ ଯୋଉ ଚୋରି ହେଇଥିଲା, ଜଣଙ୍କ ଘରୁ ହିଁ ଚୋରି ହେଇଥିଲା, ସେଇ 10ଟି ମୂର୍ତ୍ତି ହିଁ ପୋଲିସ ଉଦ୍ଧାର କରିଥିଲା। କିନ୍ତୁ ଯୋଉ ପରବର୍ତ୍ତୀ ସମୟରେ କଣାସ ଥାନା ଅନ୍ତର୍ଗତ କୁହନ୍ତୁ, ସତ୍ୟବାଦୀ କୁହନ୍ତୁ, ଚନ୍ଦନପୁର କୁହନ୍ତୁ, ଏସବୁ ଥାନା ଅଞ୍ଚଳରେ ଯୋଉ ମନ୍ଦିରରୁ ଚୋରି ହେଇଥିଲା, ତାକୁ ଏ ପର୍ଯ୍ୟନ୍ତ ପୋଲିସ ଧରିବାରେ ସମର୍ଥ ହେଇନାହିଁ। ଚୋର ରାକେଟ ସକ୍ରିୟ ଅଛି। ଆମେ ପୁରୀର ଏସପିଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ତାଙ୍କର କହିବାର ଥିଲା 2ଟି ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଚଢଉ କରାଯାଉଛି, ବିଭିନ୍ନ ସ୍ଥାନରେ ଖୋଜାଖୋଜି କରାଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ସଫଳ ହୋଇନାହିଁ। କାରଣ ସିଧାସଳଖ
ମଧୁସୂଦନ, ବର୍ତ୍ତମାନ ପୋଲିସର ସକ୍ରିୟତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ ଜିଲ୍ଲାର ବିଭିନ୍ନ ମନ୍ଦିରରୁ ଲଗାତାର ଭାବରେ ମୂର୍ତ୍ତି ଚୋରି କଥା କହିବା, ଗହଣା ଚୋରି କଥା କହିବା ଠାକୁରଙ୍କର, ସେ ଦିଗରେ ବର୍ତ୍ତମାନ ପୋଲିସ କି ପଦକ୍ଷେପ ନେଉଛି, କିଭଳି ସକ୍ରିୟ ଦେଖାଉଛି ଏବଂ କିଭଳି ତଦନ୍ତ କରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।